ଭୁବନେଶ୍ୱର, କରୋନାର ପ୍ରକୋପ ଧୀରେ ଧୀରେ ରାଜଧାନୀରେ କମିବାରେ ଲାଗିଛି। ଫଳରେ ରାଜ୍ୟ ସରକାର ଧୀରେ ଧୀରେ କଟକଣାକୁ କୋହଳ କରିବାରେ ଲାଗିଛନ୍ତି। ସ୍କୁଲ କଲେଜ ଖୋଲିବା ପରେ ଏବେ ବହୁତ ଦିନ ହେବ ବନ୍ଦ ରହିଥିବା ଧର୍ମାନୁଷ୍ଠାନକୁ ଖୋଲିବାକୁ ଅନୁମତି ଦେଇଥିଲେ ସରକାର। ଏହି ପରିପ୍ରେକ୍ଷୀରେ ରାଜଧାନୀରେ ଆଜିଠାରୁ ଖୋଲିଛି ଧର୍ମାନୁଷ୍ଠାନ। ଭକ୍ତମାନେ କୋଭିଡ କଟକଣା ଅନୁଯାୟୀ ଦର୍ଶନ କରିବେ ବୋଲି ସୂଚନା ଦିଆଯାଇଛି। ଆଜି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସହ ରାମ ମନ୍ଦିର ମଧ୍ୟ ଖୋଲିଥିଲା। ହେଲେ ଅଳ୍ପ କିଛି ଭକ୍ତ ଦେଖିବାକୁ ମିଳିଥିଲା।